ଭାରତୀୟ ଡାକ ବିଭାଗ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ ସରକାରଙ୍କର ନୂଆ ଯୋଜନାର ଆଲୋକୀକରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍କୁଆଳ ଗ୍ରାମଠାରେ ଭାରତୀୟ ଡାକ ବିଭାଗ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ ଭାରତ ସରକାରଙ୍କର ଏକ ନୂଆ ଯୋଜନା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଆଲୋକୀକରଣ ହୋଇଛି। ଏହି ଯୋଜନାର ବିଶେଷତ୍ୱ ହେଲା ଯେ କୌଣସି ମହିଳା ବା କନ୍ୟା 31/3/2025 ପୂର୍ବରୁ ନିଜକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇପାରିବେ। ସର୍ବନିମ୍ନ 1000 ଟଙ୍କା ଓ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରି ଏମ୍ଏସ୍ଏସ୍ସିରେ ଖାତା ଖୋଲିପାରିବେ। ଆକାଉଣ୍ଟ ଖୋଲିବାଠାରୁ 2 ବର୍ଷ ପରେ ସମ୍ପୂର୍ଣ୍ଣ ଜମା ରାଶି ଉଠାଇ ପାରିବେ। ଅବଧି ଶେଷ ହେବା ପୂର୍ବରୁ ଏବଂ ଆକାଉଣ୍ଟ ଖୋଲିବାର ଏକ ବର୍ଷ ପରେ ମଧ୍ୟ ଜମା ଟଙ୍କା ଉଠାଣର ମଧ୍ୟ ସୁବିଧା ରହିଛି। ମହିଳାଙ୍କ ଦ୍ୱାରା ଏକାଧିକ ଆକାଉଣ୍ଟ ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ସୀମା ଭିତରେ ଏବଂ ଆକାଉଣ୍ଟ ଖୋଲିବାର 3 ମାସ ପରେ ଆଉ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟର ସର୍ବାଧିକ ସୁଧହାର 7.5% ରହିଛି। ଅବଧି ସରିବା ପୂର୍ବରୁ ଉଠାଣ ବ୍ୟବସ୍ଥା କେବଳ ଜମାକାରୀଙ୍କ ମୃତ୍ୟୁ, ମାରାତ୍ମକ ରୋଗ ବ୍ୟାଧିର ଚିକିତ୍ସା କ୍ଷେତ୍ରରେ ହୋଇପାରିବ। ଅବଧି ସରିବା ପୂର୍ବରୁ ତଥା ଆକାଉଣ୍ଟ ଖୋଲିବାର 6 ମାସ ପରେ ସୁଧହାରର ଶତକଡ଼ା 2% କମ୍ ସୁଧହାରରେ ସମ୍ପୂର୍ଣ୍ଣ ଜମା ରାଶି ଉଠାଇ ହୋଇପାରିବ। ଏହି ବିଶେଷତା ସମ୍ବନ୍ଧରେ ଢେଙ୍କାନାଳ ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ଜଗଦୀଶ ଦାସ ସୂଚନା ଦେଇଛନ୍ତି।
ମୁଁ ଜଗଦୀଶ ଦାସ, superintendent post officers, Dhenkanal division. ଯେଉଁ ମହିଳା ସଞ୍ଚୟ ଯେଉଁ ସମ୍ମାନ ଯୋଜନା ଯେଉଁ ଅଛି, ମହିଳା ସମ୍ମାନ ସଞ୍ଚୟ ଯୋଜନା, ଏହା ଭାରତ ସରକାରଙ୍କର ଏକ ନୂଆ ଯୋଜନା, ଯେଉଁଟାକି ଏଇ 1/4/2023ରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଜଣେ ମହିଳା ବା ଜଣେ କନ୍ୟା ସନ୍ତାନ ସିଏ ତାଙ୍କ ନାଁରେ ବା ତାଙ୍କ ପରିବାରର ଯଦି ଯିଏ ଗାର୍ଡ଼ିଆନ୍ ମହିଳା ବା କନ୍ୟା ସନ୍ତାନଙ୍କ ନାଁରେ 1000 ଟଙ୍କାରୁ 2 ଲକ୍ଷ ଟଙ୍କା ଯାଏ ଜମା କରିପାରିବେ। ଏହି ଯୋଜନା 2 ବର୍ଷ ପାଇଁ ଜମା ଗ୍ରହଣ କରାଯାଏ ଏବଂ ଏଠାରେ ସର୍ବୋଚ୍ଚ 7.5 ବର୍ତ୍ତମାନ ସୁଧ ମିଳେ ଏବଂ ଏହା ମାନେ କିଛି ବର୍ଷ ପରେ ଉଠାଣ ସୁବିଧା ବି ଅଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଏକ ସଞ୍ଚୟ ଗୋଟେ ସୁବିଧା ଯୋଗାଣ ସହିତ ତାଙ୍କୁ କେମିତି ଏମ୍ପାୱାର୍ଡ଼ କରିବା, ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ବା ଏହି ମାଧ୍ୟମରେ ମହିଳାମାନଙ୍କୁ ସମ୍ମାନ କେମିତି ପରିବାରରେ, ସମାଜରେ ମିଳିପାରିବ, ତାହା ବି ମଧ୍ୟ ଏହି ଯୋଜନା ମାଧ୍ୟମରେ ମୂଳ ଲକ୍ଷ୍ୟ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।